ସିମ୍ପୁଲ, ଯେତେବେଳେ ଗତ ସପ୍ତାହରେ ରସୁଣ କିଲୋ ପିଛା 150ରୁ 200 ଟଙ୍କା ଥିଲା, ଏବେ ହଠାତ୍ 400ରୁ 500 ଟଙ୍କାରେ କେମିତି ପହଞ୍ଚିଲା? ଏପଟେ ଚାଷୀ ଗୋଟେ କଥା କହୁଛନ୍ତି, ବ୍ୟବସାୟୀ ଆଉ ଗୋଟେ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ରସୁଣ ରେଟ୍ ବଢ଼ିବା ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ଏବଂ ବିଶେଷ ଭାବରେ ଗ୍ରାହକମାନେ ମୁହଁ ଫେରାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଭୁବନେଶ୍ୱର 1 ନମ୍ବର ମାର୍କେଟ କଥା ଦେଖିବେ, ତାହେଲେ ସେଠାରେ ପାଖାପାଖି 350ରୁ 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି ଏବଂ ବିଭିନ୍ନ ଦୋକାନରେ ବିଭିନ୍ନ ରେଟ୍ ମଧ୍ୟ ରହିଛି, କାହିଁକିନା ଯେତିକି ଯାହା ପାଖରେ ଷ୍ଟକ୍ ରହିଛି ସେ ସେତିକି ଅନୁସାରେ ବିକ୍ରି କରୁଛନ୍ତି। ଅର୍ଥାତ୍ ଆପଣ ଦେଖିବେ 1 ନମ୍ବର ମାର୍କେଟକୁ ଯେଉଁଭଳି ଭାବରେ ବ୍ୟବସାୟୀ 50 ବସ୍ତା, 20 ବସ୍ତା ଏଇଭଳି ଭାବରେ ରସୁଣ ଆଣୁଥିଲେ, କିନ୍ତୁ ବର୍ତ୍ତମାନ 5-10 ବସ୍ତା ମାତ୍ର ଆଣୁଛନ୍ତି। ଏବଂ ଅଧିକାଂଶ ଦୋକାନରେ ଆପଣ ଯଦି ଦେଖିବେ, ଅଧିକାଂଶ ଦୋକାନରେ ଆଳୁ ଅଛି, ପିଆଜ ଅଛି, ଅଦା ଅଛି, କିନ୍ତୁ ରସୁଣ ନାହିଁ। ଏବଂ ଅଧିକାଂଶ ଦୋକାନରେ ମଧ୍ୟ ଆମେ ବୁଲିକି ଦେଖୁଥିଲୁ, ସେ ଜାଗାରେ ରସୁଣ ବିକ୍ରି ମଧ୍ୟ କରାଯାଉନି। ଅର୍ଥାତ୍ ରସୁଣର ଅଭାବ ରହିଛି ଏବଂ ତା ସହିତ ଯେଉଁ ବାହାର ରାଜ୍ୟରୁ ରସୁଣ ଆସୁଛି, ଓଡ଼ିଶାକୁ ଆସୁଛି ଏବଂ ସୁରୁଖୁରୁ ଭାବରେ ବିକ୍ରି କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଯେତିକି ରସୁଣ ମାର୍କେଟକୁ ଆସୁଛି, ନୂଆ ମାଲ ଯାହା ବାହାରୁଛି ବାହାର ରାଜ୍ୟରେ, ସେ ନୂଆ ଜିନିଷ ଆସୁଛି ମାର୍କେଟକୁ ଏବଂ ତାହାକୁ ଆପଣ ଦେଖିବେ ପାଖାପାଖି ଆସିବାକୁ ମଧ୍ୟ ସମୟ ଲାଗୁଛି ଏବଂ ଏଠାରେ ପହଞ୍ଚିବା ପରେ ମାର୍କେଟକୁ ମଧ୍ୟ ସପ୍ଲାଏ କରାଯାଉଛି। ମାର୍କେଟରେ ସପ୍ଲାଏ ହେବା ପରେ ଧୀରେ ଧୀରେ ଗ୍ରାହକମାନେ ତାକୁ କିଣୁଛନ୍ତି, ଯାହାଫଳରେ ରେଟ୍ ଏକ ପ୍ରକାର ବୃଦ୍ଧି ପାଇଛି ଏବଂ 350ରୁ 400 ଟଙ୍କା ପର୍ଯ୍ୟନ୍ତ ରହୁଛି 1 ନମ୍ବର ମାର୍କେଟରେ ଦର। ଏବଂ ଆପଣ ଯଦି ଖୁଚୁରା ବଜାର କଥା ଦେଖିବେ, ଖୁଚୁରା ବଜାରରେ ନିଶ୍ଚିତ ଭାବରେ ମନ ଇଚ୍ଛା ଦର ରହିଛି ଏବଂ ଯାହାକୁ ଯେଉଁଭଳି ଭାବରେ ସୁହାଉଛି ସେଭଳି ଭାବରେ ବିକ୍ରି କରାଯାଉଛି। ଏବଂ ବିଶେଷ ଭାବରେ ଯେଉଁଠି ରସୁଣ ମଧ୍ୟ 1 ନମ୍ବର ମାର୍କେଟରେ କାଁ ଭାଁ କ୍ୱଚିତ ଯେଉଁ ଦୋକାନ ଗୁଡ଼ିକ ରସୁଣ ରହିଛି, ସେଠାରେ ମଧ୍ୟ ଗ୍ରାହକ ଆସିବା ମଧ୍ୟ ବହୁତ କମ୍, ଅର୍ଥାତ୍ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ଯେତେବେଳେ ଶହକୁ ଆପଣ ଦେଖିବେ 50 ଟଙ୍କା ଉପରେ ରହୁଛି, 40ରୁ 50 ଟଙ୍କା ଉପରେ ରହୁଛି 100 ଗ୍ରାମ ବିକ୍ରି କଲା ବେଳକୁ, ସେତେବେଳେ ଗ୍ରାହକମାନେ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି, କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବାହାର ରାଜ୍ୟରୁ ରସୁଣ ଆସିବା ଏକ ପ୍ରକାର ଆସିପାରୁନାହିଁ ଠିକ୍ ଭାବରେ ଏବଂ ନିଶ୍ଚିତ ଭାବରେ ରସୁଣର ଅଭାବ ବର୍ତ୍ତମାନ ସମୟରେ ଦରକୁ ଉଚ୍ଚା କରିଛି ଏବଂ ଦର ମହଙ୍ଗା ହେବା ଫଳରେ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ଦୋକାନରେ ମଧ୍ୟ ରସୁଣର ଅଭାବ, ଯେଉଁଥିପାଇଁ ରେଟ୍ ବର୍ତ୍ତମାନ ଆହୁରି ଆଗକୁ ବଢ଼ିପାରେ। ଏବଂ ବିଶେଷ ଭାବରେ ଯାହା ମଧ୍ୟ ଆମେ ବ୍ୟବସାୟୀଙ୍କ ଠାରୁ ବୁଝୁଥିଲୁ ଯେ ପାଖାପାଖି ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିପାରେ, ଅର୍ଥାତ୍ ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ରସୁଣ ରେଟ୍ ମଧ୍ୟ ଆହୁରି ଗ୍ରାଜୁଆଲି ଆପଣ ଦେଖିବେ ବୃଦ୍ଧି ପାଇପାରେ। ବର୍ତ୍ତମାନ 350ରୁ 400 ରହିଛି, ହୁଏତ 450ରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ, ଏଥିରେ ମଧ୍ୟ ସନ୍ଦେହ କରାଯାଇ
ନପାରେ। ଯେହେତୁ ବାହାର ରାଜ୍ୟ ଉପରେ ଏଥିପାଇଁ ନିର୍ଭର କରିବାକୁ ପଡୁଛି, ତ ଏଥିପାଇଁ ରସୁଣର ଦର ବୃଦ୍ଧି ପାଉଛି। କିନ୍ତୁ ହୁଏତ ଚାଷୀଙ୍କ ଅଭିଯୋଗ ଏଠାରେ ଭିନ୍ନ ରହିଛି ଯେ ତାଙ୍କଠାରୁ କମ୍ ଦରରେ ଆଣି ବ୍ୟବସାୟୀ ଏଠାରେ ଅଧିକ ଦରରେ ବିକ୍ରି କରୁଛନ୍ତି। ତେବେ ସରକାର ଏହା ଉପରେ ନିୟନ୍ତ୍ରଣ ଆଣିବାର ଗୋଟିଏ ଆବଶ୍ୟକତା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ଅଧିକ ସୂଚନା ପାଇଁ।